ତେଣୁ ଯତ୍ରସ୍ତେ ଦାରବ ତନୁ ଶ୍ରୀ ମାନସ ଲୀଳୟା ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନମ୍। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ପରମ ପାବନ ପୁରୁଷୋତ୍ତମ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ କଳେବର ଧାରଣ କରି ଏଇଭଳି ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି। ସିଏ କେତେବେଳେ ଭକ୍ତ ପାଇଁ ବାଇଗଣ ବାଡ଼ିରେ ପସନ୍ତି ତ ସେ କେତେବେଳେ ସାକ୍ଷୀ ଦେବା ପାଇଁ ସାକ୍ଷୀ ଗୋପୀନାଥ ହୁଅନ୍ତି। ସେ କେତେବେଳେ ନାବିକର ପ୍ରଭୁ ହେଇ ଘଣ୍ଟି ଆଣି, ଆଜି ମଧ୍ୟ ଘଣ୍ଟି ଥୁଆ ହେଇଛି ଶ୍ରୀମନ୍ଦିରରେ, ସମସ୍ତଙ୍କର ଜଗନ୍ନାଥ ହେଇପାରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ନିଷ୍ପାଦନ ପାଇଁ ନିଜେ ଭଗବାନ ବ୍ରହ୍ମାଙ୍କୁ ନିର୍ଦ୍ଦେଶ କରିଛନ୍ତି। ଯେତେବେଳେ ପୃଥିବୀକୁ ବରାହ ରୂପରେ ଭଗବାନ ଉଦ୍ଧାର କଲେ, ଉଦ୍ଧାର କରି ବ୍ରହ୍ମାଙ୍କୁ ଦେଲେ, କହିଲେ ବ୍ରହ୍ମା ତୁମେ ଟିକେ ପୃଥିବୀକି ସଜାଡ଼ି ଦିଅ, କୋଉ କୋଉ ଜାଗାରେ କେମିତି ପୃଥିବୀ ସଜାଡ଼ି ହେଇ ରହିବ, କୋଉଠି ତୀର୍ଥମାନେ ରହିବେ, କୋଉଠି ନଦୀମାନେ ରହିବେ, କୋଉଠି ପର୍ବତମାନେ ରହିବେ, ଟିକେ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପେ ସୁସ୍ଥିର କରି ଏ ପୃଥିବୀକି ରଖ। ବ୍ରହ୍ମା ମନେ ମନେ ଭାବିଲେ, ଠାକୁରେ ଆପଣ ଏମିତି ପ୍ରଳୟ କରୁଥିବେ ଆଉ ମୁଁ କଣ ଏମିତି ସଜାଡୁଥିବି? ମତେ ବଡ଼ କଷ୍ଟ ହଉଛି ଏ ସଜାଡ଼ିବାରେ, ଆପଣ ବିଗାଡୁଥିବେ ମୁଁ ସଜାଡୁଥିବି। ପୁଣି ବ୍ରହ୍ମା ଚିନ୍ତା କଲେ, ଯଦି ମୁଁ ଭଗବାନଙ୍କର ଦାସ ହେଇ, ଭଗବାନଙ୍କ ନାଭି ପଦ୍ମରୁ ସୃଷ୍ଟି ହେଇ, ଭଗବାନଙ୍କର ଏ କ୍ରିୟା ପ୍ରତି ମୋ ମନରେ ଯଦି ଏ ଚିନ୍ତା ଆଉ ଚେତନା ଆସୁଛି, ତାହେଲେ ଯେଉଁମାନେ ତ୍ରିତାପ ଦଗ୍ଧ ଜୀବ ତ ସେମାନେ ତ ଭଗବାନଙ୍କୁ ବଡ଼ ସନ୍ଦେହ କରୁଥିବେ, ଭଗବାନଙ୍କ ଲୀଳାକୁ ତ ବୁଝିପାରୁନଥିବେ। ତାପତ୍ରୟ ବିଭୂତା ହି ମୁଚ୍ୟନ୍ତେ ଜନ୍ତବ କଥಂ ଏବଂ ଚିନ୍ତୟମାନସ୍ୟ ମତିରାସିତି ପ୍ରଜାପତେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଚିନ୍ତା କଲେ, ଯଦି ମୁଁ ସନ୍ଦେହରେ ପଡ଼ିଛି ତାହେଲେ ତ୍ରିତାପ ଦଗ୍ଧ ଜୀବ ଯେଉଁମାନେ ତିନି ପ୍ରକାର ତାପରେ ତାପିତ, ସେମାନେ ତ ଭଗବାନଙ୍କୁ ସନ୍ଦେହ କରୁଥିବେ। ସନ୍ଦେହ ଦୋଳାରେ ଦୋଳି ଚିତ୍ତ ଅତି ଦୀନ, ହୀନ ସ୍ୱଭାବରେ ମୋର ଅନ୍ତର ମଳିନ। ତାହେଲେ ଇଏ ସନ୍ଦେହରୁ ରକ୍ଷା ପାଇବାର ଉପାୟ କଣ? ମୁକ୍ତେକ କାରଣଂ ବିଷ୍ଣୁ ସ୍ତୋଷେହଂ ପରମେଶ୍ୱରಂ। କେବଳ ଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବାର ଗୋଟିଏ ମାତ୍ର କାରଣ, ମୁକ୍ତି ପାଇବାର ଗୋଟିଏ କାରଣ, ସ୍ତୋଷେହଂ ପରମେଶ୍ୱରಂ, ଭଗବାନଙ୍କୁ ସ୍ତୁତି କରିବା, ଭଗବାନଙ୍କୁ ଭଜନ କରିବା। ଆଜି ଆମ ସମସ୍ତଙ୍କ ଜୀବନରେ ବିପଦ କାହିଁକି ବେଳେ ବେଳେ ମଝିରେ ପଶି ଆସୁଛି? ଭଗବାନଙ୍କ ବିସ୍ମରଣ ହେଇଗଲେ। ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ ସୁନ୍ଦରକାଣ୍ଡରେ କୁହନ୍ତି, କହତ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହତ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ହନୁମନ୍ତ ଲାଲା କହୁଛନ୍ତି, ହେ ମହାପ୍ରଭୁ ରଘୁନାଥ, କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହେ ମହାପ୍ରଭୁ, ଜୀବକୁ ସେତିକି ବେଳେ ବିପଦ ମାଡ଼ି ଆସେ ଯେତେବେଳେ ଜୀବ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼ାଏ। ହନୁମାନଙ୍କ ଜୀବନରେ ତାହା ହିଁ ହେଇଛି ନା। ଯେ ପର୍ଯ୍ୟନ୍ତ ଭଗବାନଙ୍କ ଭଜନ କରି କରି ଚାଲିଥିଲେ ସେ ପର୍ଯ୍ୟନ୍ତ କୌଣସି ବିପଦ ନଥିଲା। କିନ୍ତୁ ଯେତେବେଳେ ଭଜନ ଛାଡ଼ିକିରି ଏ ଫଳ ଖାଇବି କି ସେ ଫଳ ଖାଇବି ମାତିଲେ, ଭଗବାନ ତ ପାଟି ଦେଇଛନ୍ତି ଗୋଟିଏ, ତାକୁ କାମ ଦେଇଛନ୍ତି ଦିଟା। ଭଜନ କଲେ ଭୋଜନ କରିପାରିବନି କି ଭୋଜନ କଲେ ଭଜନ କରିପାରିବ ନାହିଁ, ପାଟିର କାମ। ତ ଯେତେବେଳେ ସେ ଭଜନ କରିକିରି ମାନେ ଭୋଜନ କରିକିରି ଭଜନ ବିସ୍ମରଣ ହେଇଗଲେ, ତାପରେ ତାଙ୍କ ଜୀବନରେ ବିପଦ ମାଡ଼ି ଆସିଲା। ତେଣୁ ମା ମାନେ ବାବା ମାନେ, ବିପଦଟା ପ୍ରକୃତରେ ବିପଦ ନୁହଁ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ। ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ସେଇଆକୁ କହନ୍ତି ବିପଦ, ଯୋଉଠି ଆମେ ଭଗବାନଙ୍କୁ ବିସ୍ମରଣ ହେଇଯାଏ। ଆଉ ଯୋଉ ବିପଦରେ ଭଗବାନ ବେଶୀ ମନେ ପଡନ୍ତି ତାକୁ ବିପଦ ବୋଲି କହିବା। ବରଂ ବାରମ୍ବାର ପ୍ରଭୁ ବିପଦ ପଡୁଥାଉ, କିନ୍ତୁ ଆପଣଙ୍କ ସ୍ମରଣରୁ ଯେମିତି ମୁଁ ବିଚ୍ୟୁତ ନ ହୁଏ। ମା କୁନ୍ତି ସେଇ କଥା ମାଗିଲେ ନା, ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ବିପଦ ପଡୁଥାଉ କିନ୍ତୁ ଆପଣ ମୋ ପାଖରେ ଛିଡା ହେଉଥାନ୍ତି।